ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଏବେ ଟାଇମ୍ ହେଲାଣି ଆସିକିନା 11:30। ମୋ ନିଦ ଏବେ ଭାଙ୍ଗିଲା। ଆଉ ଗୋଟେ ଦେଖ ଏଠି କ'ଣ କରୁଛି, ଶୋଇ ପଡ଼ିଛି। ଏ ମାନେ ପାଗର ମଜା ଇଏ ନେଉଛି। ଆକ୍ଚୁଆଲି ବାହାରେ ପୁରା ବର୍ଷା ପାଗ କରିଛି ଆଉ ବର୍ଷା ବି ଝିପ୍ ଝିପ୍ ହେଉଛି ଟିକେ। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା ନା। ଓମ୍ ନମଃ ଶିବାୟ। ମୁଁ ଚାଲିଲି ଆଦି ଘରକୁ, ଆମର ମେନ୍ ଚ୍ୟାନେଲ୍ ପାଇଁ ଗୋଟେ ସୁଟ୍ଟେ ଅଛି, ତା ବିଷୟରେ ଟିକେ ଡିସ୍କସନ୍ କରିବାର ଅଛି। ତ ମୁଁ ଚାଲିଲି ଆଦି ଘରକୁ। ଚାଲ, ବାହାରେ ତୁମକୁ କ୍ଲାଇମେଟଟା ଦେଖୁଛି କେମିତି ହେଇଛି। ମାନେ ମୁଁ ବାହାରର କ୍ଲାଇମେଟଟା ଦେଖୁଛି, ଦେଖ, ପୁରା ବର୍ଷା ପାଗ। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା ନା, ସେଥିପାଇଁ ପୁରା ବର୍ଷା ଫର୍ଷା ହେଇକି ପୁରା ବଢ଼ିଆ ପାଗ। ଯାହା ହଉ ଖରା ନାହିଁ। କୁଆ କ'ଣ କହୁଛୁ? ଶଳା ମଠରେ ଖାଉଛୁ, ଖଟରେ ଶୋଉଛୁ, କିଛି ଚିନ୍ତା ତକ ଅଛି ତୋର?
ଏ ପ୍ରିୟଙ୍କା ବା ଆସୁଛି।
ହଁ।
ପ୍ରିୟଙ୍କା ଆସୁଛି ଏଇଟା।
ତ ଆଜି ହବଟି ଆମର କ'ଣ ସବୁ ଆମର ଆକ୍ଚୁଆଲି
ଆରେ ପ୍ରିୟଙ୍କା ଫୋନ୍ କରିଥିଲା। ପ୍ରିୟଙ୍କା କହିଲା କି ଆଉ ଆଦି ମୁଁ ଯାଇକି ପହଞ୍ଚୁଛି। ଆଉ ପ୍ରିୟଙ୍କା ବି ଆସିକି ପହଞ୍ଚିବ।
ସ୍କ୍ରିପ୍ଟଟା ଡିସ୍କସନ୍ କରିଦେବା।
ଏଇଠି ସ୍କ୍ରିପ୍ଟଟା ମୁଁ ତ କହିଛି, ବୁଝେଇଛି, ଫୋନ୍ରେ ଦୁଇ ପଦ ଲାଇନ୍ ବୁଝେଇଥିଲି ହେଲା। କହିଲା କ'ଣ ଅଛି ମୋତେ କହୁନ। ତାପରେ ପ୍ରିୟଙ୍କା କହିଲା ମୁଁ ଆଦି ଘର ପାଖରେ ତଳେ ହେଲିଣି, ମୁଁ ଯାଉଛି ଉପରକୁ, ଆସୁଥିବ ଆଜ୍ଞା। ଆସିଲା ପରେ ସୁଟ୍ଟା ଇଏ କରିବ।
ଆକ୍ଚୁଆଲି ତମମାନଙ୍କ ପାଇଁ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ଗୋଟେ ବହୁତ ମାନେ ଗୋଟେ ଦୋସ୍ତି ଉପରେ, ଗୋଟେ ଫ୍ରେଣ୍ଡସିପ୍ ଉପରେ ଗୋଟେ ଭିଡ଼ିଓ ଆସୁଛି ମେନ୍ ଚ୍ୟାନେଲରେ। ତ ତା ପାଇଁ ସ୍କ୍ରିପ୍ଟ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଲେଖିଛୁ। ଏଇଠି ପ୍ରିୟଙ୍କା ମ୍ୟାଡ଼ାମ୍, କ'ଣ ଖବର ମ୍ୟାଡ଼ାମ୍?
ଭଲ।
ମୋ ବ୍ଲଗ୍ରେ ହାଇ କହିବନି?
ହାଇ।
ଜୟ ଜଗନ୍ନାଥ କୁହ ସମସ୍ତେ।
ଜୟ ଜଗନ୍ନାଥ।
ମାନେ ମୁଁ ଫୋନ୍ କଲିଣି ଦେଢ଼ ଘଣ୍ଟା ହବ, ଅଇକା ଆସି ମ୍ୟାଡ଼ାମ୍ ପହଞ୍ଚୁଛନ୍ତି।
ଜୟ ଶ୍ରୀରାମ।
ଦେଢ଼ ଘଣ୍ଟା ପରେ ଅଇକା ଆସି ପହଞ୍ଚୁଛନ୍ତି।
ସେଇଟା ଗୋଟେ ମଜାକ।
ମଜାକ ହେଇଗଲା, ମଜାକ ହେଇଗଲା। ଆକ୍ଚୁଆଲି ତାଙ୍କର ସବୁ ଏକ୍ଜାମ ଚାଲିଛି, ଗ୍ରାଜୁଏସନ ପିଲାଙ୍କର ସେମିଷ୍ଟାର ଚାଲିଛି।
ତାପରେ ବି ଜାଣିଛୁ, ଝିଅମାନଙ୍କର ଟିକେ ସଜବାଜ ହବା ପାଇଁ ଲେଟ୍ ହୁଏ। ଏଇଟା ତ ସମସ୍ତଙ୍କର କଥା, ଆଉ କଣ କହିବି? ଆପଣମାନେ ତ ବଏଜ ଟି ସାର୍ଟ ଆସିଲେ ଆଉ
The boys.
The boys.
ଆମର
ଝିଅମାନେ ମେକଅପ୍ରେ ବହୁତ ଟାଇମ୍ ନିଅନ୍ତି।
ଇଏ କହନା ତୁ, ଆମ ପୁଅ ମାନଙ୍କ କାମ ହେଲା ଖଣ୍ଡିଏ ପେଣ୍ଟ, ଖଣ୍ଡିଏ ଗଞ୍ଜି, ମୁଣ୍ଡ ଟିକେ କୁଣ୍ଡେଇ ଦେଇ ଚାଲ।
କଣ କରନ୍ତି makeup ରେ? ଆମେ ଯାହା ପାରିଲେ ପିନ୍ଧି ପାରିଲେ ଚାଲିବ, କିନ୍ତୁ ଝିଅମାନଙ୍କର time taking ଜିନିଷ।
ସେଇଥିରେ ବି ଗଲେ ଝିଅମାନେ ଅନଉଛନ୍ତି, ଯେତେ ମେକଅପ୍ ନା ତମକୁ କେହି ଅନେଇବନି।
ସେଇଟା କିଏ କହିଲା?
ତ
ସେଇଟା ଦେଖ, ଆମେ ସଜ ହଉଛୁ ବୋଲି ତମେ ମାନେ ଅନଉଛ, ସେତିକି କ୍ୱାଲିଟି ଆମର ଅଛି।
ଆଚ୍ଛା, ଆରେ ତମେ ସଜ ହେଲା ପରେ ଆମେ ଅନଉଛୁ, ବାବା ୱିଦାଉଟ୍ ମେକଅପ୍ ରେ ତମେ ଆମ ମାନଙ୍କୁ ଅନଉଛ। କଣ ଭାଇ, ଠିକ କହିଲି?
ପଏଣ୍ଟ ଦ ବଏଜ।
ଆହି ଆହି।
ବଏଜ ଫାୟାର ସବୁ କମେଣ୍ଟ କରିବ ହେଲା, ବଏଜ ଫାୟାର ସବୁ କମେଣ୍ଟ କରିବ। ତ ମୋର ଗୋଟେ କ୍ୱେଶ୍ଚନ ପ୍ରିୟଙ୍କାକୁ କି ମୁହଁଟା ଦେଖୁନୁ, ମୁହଁଟା ଦେଖିଲେ ସେମାନେ ଜାଣିବେ। ତ ମୋର ଗୋଟେ କ୍ୱେଶ୍ଚନ ହଉଛି ତମକୁ କି ପୁଅମାନେ ଅଧିକା ରିଲେସନସିପ, ଆଜିକାଲିକା ରିଲେସନସିପ ଧୋକା ଦଉଛନ୍ତି ନା ଝିଅମାନେ ଧୋକା ଦଉଛନ୍ତି ଅଧିକା?
ମୁହଁଟା ଦେଖୁନୁ।
ଆକ୍ଚୁଆଲି ମୁଁ କହିବାରେ ପୁଅର ବି ଦୋଷ ରହୁଛି, ଝିଅର ବି ଦୋଷ ରହୁଛି। କାହିଁକି ନା କେବେ ଦି ହାତରେ ରୁହ ଟିକେ, ତମେ ରୁହ, ମୁଁ କହିସାରେ ତାପରେ ତମେ ଶୁଣିବ।
ଦୋଷ ନା ମୂଷ?
ଶୁଣ, ଦି ହାତରେ ସବୁବେଳେ ତାଳି ବାଜେ, ଗୋଟେ ହାତରେ କେବେ ବି ବାଜେ ନାହିଁ। କିଛି ପୁଅ ପାଇଁ କିଛି ଝିଅ ଖରାପ, କିଛି ଝିଅ ପାଇଁ କିଛି ପୁଅ ଖରାପ। ନିହାତି ଏଇଟା ସମସ୍ତେ ଜାଣିଛନ୍ତି। ଆଉ କାହାକୁ କାହା ରିଲେସନସିପ ବିଷୟରେ ତ ମୁଁ କହିପାରିବିନି। ଯିଏ ଯାହା ରିଲେସନସିପ ବିଷୟରେ ଯେମିତି ଥିବେ, ତାଙ୍କ ପର୍ସନାଲ ମ୍ୟାଟର, ଆମେ କିଛି କହିପାରିବାନି ତାଙ୍କ ଭିତରେ କାହିଁକି ଝଗଡ଼ା ହେଲା।
କିନ୍ତୁ ଅଧିକାଂଶ ଝିଅମାନେ କାହିଁକି ଏ ଜିନିଷ, ମାନେ ପୁଅମାନେ କାହିଁକି ସଫର ହଉଛନ୍ତି ଜିନିଷ? ମାନେ ପୁଅମାନଙ୍କର ବି ଫିଲିଙ୍ଗସ୍ ଅଛି ତାଙ୍କର, ପୁଅମାନେ କାନ୍ଦି ପାରନ୍ତିନି, ଝିଅମାନେ ଟିକେ ଟିକେ କଥାରେ କାନ୍ଦିଦେବେ। ଆଉ ଗୋଟେ ଜିନିଷ ଜାଣିଥିବ, ବ୍ରେକଅପ୍ ହେଲା ପରେ ଝିଅମାନେ ବହୁତ ଜଲ୍ଦି ଆଉ ଜଣଙ୍କ ସହିତ ସୁଇଚ୍ ହେଇଯାଆନ୍ତି, କିନ୍ତୁ ପୁଅଟା ଏତେ ଜଲ୍ଦି ଓଭରକମ୍ କରିପାରେନି ସେ ଜିନିଷଟା। ଝିଅମାନେ ଏଇଭଳିଆ ଜିନିଷ କାହିଁକି କରୁଛନ୍ତି? କାହିଁକି କଣ ଲାଭ ପାଉଛ ପୁଅମାନଙ୍କ ହୃଦୟ ସହିତ ଖେଳିକି? ଆମକୁ ବି କଷ୍ଟ ହଉଛି ୟାର।
ଏଇଟା ତ ସତ କଥା, ପୁଅମାନେ କେବେ କାନ୍ଦିକି କାହାକୁ କିଛି କହିପାରନ୍ତିନି, କାହିଁକି ନା
ସେଇଟା ହିଁ ତ ପ୍ରୋବ୍ଲେମ।
ଶଳା ଯେତେବେଳେ ପୁଅମାନେ କାନ୍ଦନ୍ତି କିନ୍ତୁ ସମୁଦ୍ର କରିଦିଅନ୍ତି, ଆଉ ତମେ ଝିଅ ମାନେ ପିମ୍ପୁଡ଼ି ମୂଷା ଭଳିଆ ଟିକେ କାନ୍ଦି ଦଉଛନ୍ତି, ପୁଣି ପାଟ ପୁଣି ଆଉ ଗୋଟେ କଥା। ଆରେ ସେ କହିଲା ସମୁଦ୍ର ମୁଁ ବି କରିପାରେ, ସେ ବି କରିଦବ ସମୁଦ୍ର।
ଏଇଠି ପ୍ରାକ୍ଟିକାଲ ଝିଅମାନେ ଦେଖେଇଦେଲେ।
ପ୍ରିୟଙ୍କା, ଆରେ ନା କାନ୍ଦ ପ୍ରିୟଙ୍କା, କାନ୍ଦ।
ନା, ଏବେକା ଡେଟ୍ରେ ପ୍ରିୟଙ୍କା ଆଉ ଗୋଟେ କ୍ୱେଶ୍ଚନ।
ର, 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 ପ୍ରିୟଙ୍କା କାନ୍ଦନି।
ଜାଣିଛି। ଧୋକା ଫୋକା ସିନ୍ ହେଇଛି କି?
ଧୋକା ହେଇଛି, କାନ୍ଦିଲାଣି ସତରେ।
ଆରେ।
ଓଇ।
ଆରେ କଣ?
ଓଇ।
ବ୍ଲଗ ମଝିରେ କାନ୍ଦିଦେଲେ ପ୍ରିୟଙ୍କା। ନାଇଁ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଥିଲି କି ଝିଅମାନେ ଏମିତି କଣ ପାଇଁ କରନ୍ତି, ମୁଁ ଜାଣିବା ପାଇଁ ଚାହୁଁଥିଲି।
ଝିଅମାନେ କାହିଁକି କରନ୍ତି ସେଟା ତ ମୁଁ କହିପାରିବିନି। ମୁଁ ବି ଗୋଟେ ଝିଅ, ତା ଲାଇଫରେ କଣ ତାକୁ କମି ଲାଗିଥିବ, ସେ ଏଥିପାଇଁ କରିଛି।
ତମେ ପୁଅ କି? ସେ ପୁଅ କି?
ରହ ଟିକେ, ସେ ଜନତା ଜାଣିବା ପାଇଁ ଜାଣିବା ପାଇଁ
ଆରେ ସିଏ ଆରେ ସିଏ କହୁଛନ୍ତି ମୁଁ ବି ଗୋଟେ ଝିଅ। ଆରେ ତମକୁ ସମସ୍ତେ ଜାଣିପାରୁଛନ୍ତି ତମେ ଗୋଟେ ଝିଅ।
ମୁଁ ମାନୁଛି, କିନ୍ତୁ ସେ କହିବାର କଥାଟା ମୁଁ ବୁଝିପାରିଲି।
ଓ, ଆଚ୍ଛା।
ସେଥିପାଇଁ ମୁଁ କହିଲି କି ମୁଁ ବି ଗୋଟେ ଝିଅ, ସେଇ
ସେ ବହୁତ ଇମୋସନାଲ ହେଇଗଲା।
ଆଚ୍ଛା, ଇମୋସନାଲ।
ବହୁତ ଇମୋସନାଲ ହେଇଗଲାଣି।
ପାଣି ଗ୍ଲାସ ଆଣ ରେ।
ତ
ପାଣି ବସ୍ତା ଆଣ ରେ।
ଶୁଣ, ମୁଁ କହୁଛି ଫାର୍ଷ୍ଟ ଅଫ୍ ଅଲ୍, ତାକୁ କାଳେ ତମ ଭିତରେ କି ତମେ ଯୋଉ କହିଲ ବ୍ରେକଅପ୍ ଭିତରେ ତାଙ୍କ ରିଲେସନସିପ ଭିତରେ ତାକୁ କିଛି କମ୍ ଦେଖାଯାଇଥିବ ବୋଧେ, ସେ ସେଥିପାଇଁ ତମକୁ।
ହଁ, ନାଇଁ, ମତେ ଲାଗେ କଣ କହିଲ, ଯୋଉ ଝିଅମାନେ ଯୋଉ ଧରମ ଭାଇ ଗୋଟେ କରିଦଉଛନ୍ତି, ଯୋଉ ଭାଇ ନାଁରେ ଯୋଉ ଭାଇ ଗୋଟେ ସମ୍ପର୍କ ସିଏ ଅଲଗା, ଭାଇ ଭଉଣୀ ସମ୍ପର୍କ ଅଲଗା।
ଭାଇ ଦେବେ ନାଇଁ, ସରି।
ନା ନା, ଭାଇ ଭଉଣୀ ସମ୍ପର୍କ ଗୋଟେ ଅଲଗା, କିନ୍ତୁ ଏଇ ଯୋଉ ଅଲଗା ଏକ୍ସଟ୍ରା ଅର୍ଡିନାରୀ ଯୋଉ ଭାଇ କରିକି ଯୋଉ ଯାତ୍ରା କରୁଛନ୍ତି, ସେଇ ଜିନିଷଟା ଭଲ ଲାଗୁନି। ସେଇଥିପାଇଁ ଅଧିକାଂଶ ବ୍ରେକଅପ୍ ହଉଛି।
ଧରମ ଭାଇ କରିଦଉଛନ୍ତି, ଧରମ ବୟଫ୍ରେଣ୍ଡ କରିଦଉଛନ୍ତି, ଧରମ ବାପା କରିଦଉଛନ୍ତି।
ଆଉ ବେଷ୍ଟ ଫ୍ରେଣ୍ଡ ବେଷ୍ଟ
ତାପରେ ବି ତମେ ଭାଇ କର, ବେଷ୍ଟ ଫ୍ରେଣ୍ଡ କର, ତମକୁ ଥୋଡି କିଏ ମନା କରୁଛି? ଯେତିକି ଲିମିଟ ସେତିକି ଲିମିଟ।
ଲିମିଟ ନା, ସେଇଟା ଝିଅମାନେ ସେଇଟା ମେଣ୍ଟେନ କରୁନାହାନ୍ତି ନା ସେଇଟା।
ସେଟା ମେଣ୍ଟେନ କରୁନାହାନ୍ତି, ତ ସେଇଟା ତାଙ୍କର ଭୁଲ।
ଏଇ କଥାଟା ଶୁଣିକି ତମକୁ ଖୁସି ଲାଗିଲା?
ଦେହ ଯଦି ତାଙ୍କର ଖରାପ ହେଲା, ଘରେ ବାପା ମା ଅଛନ୍ତି, ତାକୁ ଜଣେଇବେନି, ବୟଫ୍ରେଣ୍ଡ ଅଛି ତାକୁ ଜଣା ହବନି, କିନ୍ତୁ ବେଷ୍ଟ ଫ୍ରେଣ୍ଡକୁ ଜଣା ହବ।
ବେଶ, ଏଇଟା ସତ କଥା, ଏଇଟା ସତ କଥା,
ଏଇଟା ଦେଖ, ଝିଅମାନେ ଯୋଉମାନେ ଦେଖୁଛ, ଭଉଣୀଟା ମୋର ହବ, ସିଏ ବି କହୁଛି, ଆଉ କଣ କହିବି
କାହିଁକି?
ଏଇଟା ସତ କଥା।
ଯେ ଝିଅ ହେଇକି ବି ତା ମୁହଁରେ ଆକ୍ସେପ୍ଟ କରୁଛି।
ଆକ୍ଚୁଆଲି ଦେଖେ, ବାପା ମାଙ୍କ ପାଖେ ସେ ମେଡିସିନ ନାହିଁ କି ବୟଫ୍ରେଣ୍ଡ ପାଖେ ସେ ମେଡିସିନ ନାହିଁ, ଏକୁଟିଆ ବେଷ୍ଟ ଫ୍ରେଣ୍ଡ ପାଖେ ହିଁ ସେ।
ବେଷ୍ଟ ଫ୍ରେଣ୍ଡ ପାଖରେ ଅଛି ମେଡିସିନ।
ଠିକ ନା ଭୁଲ? ଠିକ ନା?
ରାଇଟ୍।
ଦେଖିଲ?
ଆଉ କଣ, ଏଇଠୁ ଜାଣିଲ ଯେ ମାନେ ସବୁ 50-50 ଉପରେ, କିନ୍ତୁ ପୁଅ ଝିଅ ମାନଙ୍କ ଧୋକା ଦେବାରେ ଝିଅ ମାନଙ୍କ ସଂଖ୍ୟା ଟିକେ ଅଧିକା।
ନା, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ପୁରା ଭୁଲ, ଏଇଟା ଭୁଲ।
ପୁଅ ମାନେ ସତ କହିଲି କି ନାଇଁ? ମୋ ଭାଇ ମାନେ ସତ କହିଲି କି ନାଇଁ?
ନାଇଁ, ସତ କଥା, ମୁଁ ତ କହୁଛି
ସତ କଥା।
ନୋ ନୋ, ମୁଁ କହୁଛି 90% ପିଲା ଝିଅ ଖରାପ ଅଛନ୍ତି, 90% ପୁଅ ବି ଖରାପ ଅଛନ୍ତି, କିନ୍ତୁ ଖାଲି କହିଲେ ହବନି ଝିଅ ମାନେ ଧୋକା ଦଉଛନ୍ତି, ଏଇଟା ଭୁଲ କଥା।
ଝିଅ।
ପୁଅ ମାନେ ବି ଧୋକା ଦଉଛନ୍ତି।
ଆରେ ଶୁଣ, ଯଦି କହୁଛ ଧୋକା ଦେବା କଥା, ଯଦି ସିନସିୟରଲି ଗୋଟେ ପିଲାକୁ ଭଲ ପାଇକି ଦେବ, ଧୋକା ବି ଦୁନିଆରୁ କମିଯିବ।
ଆଚ୍ଛା, ଗୋଟେ ତମ ହିସାବରେ ଗୋଟେ ପୁଅଟେ କେମିତି ଭଲ ପାଇଲେ ଝିଅଟା ଧୋକା ଦବ ନା? କେମିତି ଭଲ ପାଇଲେ?
କେମିତି ଭଲ ପାଇଲେ?
ହଁ, କଣ କଣ ସେ ଝିଅ ପାଇଁ ଆଉ କଲେ ଯେ ଝିଅ ଧୋକା ଦବ ନାହିଁ?
ସେ ଯୋଉ ଝିଅଟାକୁ ଭଲ ପାଉଛି
ଆରେ ହେ, ଟିକେ ଗୋଟେ ଗୀତ ବୋଧେ ବାହାରିଛି।
କଣ?
କେମିତି ତତେ ବୁଝେଇବି? ଗୀତରୁ ତୁ ବୁଝିପାରୁନି।
ଅବଶ୍ୟ ମୁଁ ଏଇଟା ପଚାରିଲି, ଏଇଟା କ୍ୱେଶ୍ଚନ।
ଆରେ ଆରେ, ସତରେ ଗୋଟେ ଗୀତ ବାହାରିଛି, ଧନ ତତେ ଆଇସ୍କ୍ରିମ୍ ଖୁଆଇଦେବି, ଧନ ତତେ ଗୁପଚୁପ ଖୁଆଇ ନେବି।
କଣ
ଆରେ ସେଇଟା କରିବୁ, ଝିଅ ଛାଡ଼ିକି ଯିବନି। ଆଉ ତମେ କିଛି କରିବନି, ତାକୁ କ'ଣ କରିବାକୁ ପଡ଼ିବ?
ନା, ଗୋଟେ ଭଲ ଲାଇଫ ପାର୍ଟନର ହେବା ପାଇଁ ମାନେ କଣ କରିବାକୁ ପଡିବ? ଗୋଟେ ପୁଅ ଭିତରେ କଣ କଣ ସବୁ କ୍ୱାଲିଟି ଥିବା ଦରକାର ଗୋଟେ ଝିଅ ଲାଇଫ ପାର୍ଟନର?
ବଡି ଦରକାର, ପଇସା ଦରକାର, ଗାଡ଼ିରେ ଗାଡ଼ି ଦରକାର, ଖଣ୍ଡେ ଆଇଫୋନ୍ ଦରକାର ଅଛି।
ଆରେ, ଭାଇ ଭଉଣୀକୁ ପଚାରିଲି। କିଛି
ଯଦି ପାଖରେ ରୁହ, ନହେଲେ ନାହିଁ ପଳାଅ ଭାଇ, ଏଇଟା ନ୍ୟାୟ।
ଠିକ ଏକା ଗାଡି ବି ଆଉ କାମ ଦଉନି।
ସବୁଠୁ ବେଟର ମୁଁ କହୁଛି, ଟଲି ଖଣ୍ଡେ କିଣ, ମିଶିକି ଦି ଜଣ ବୁଲ। ପଛରୁ ସେ ଧକ୍କା ମାରିବ, ତମେ
ଆଜିକା ଡେଟ୍ରେ ଯଦି ଝିଅ ମାନେ ଯଦି ଟଲିରେ ବସିକି ବୁଲନ୍ତେ, ଲୁନା ଫୁନାରେ ବସିକି ବୁଲନ୍ତେ, ତାହେଲେ
ତାହେଲେ ଆଉ ଏଗୁଡାକ ବିକବନି,
ଯୁଗ ଚେଞ୍ଜ ହେଇନି।
ହଁ, ଆଉ
KTM bullet ଏଗୁଡାକ ଚାଲନ୍ତାନି।
ଯୁଗ ଚେଞ୍ଜ ହେଇଯାଇଥାନ୍ତା।
ଯୁଗ ଚେଞ୍ଜ ହେଇଗଲାଣି।
ଯୁଗ ମାନେ କୋଉ କାଳର ଯୁଗ ପରେ 1995 ମସିହାର ଯୁଗ ପଳେଇଲା।
ନା ନା, ସେଟା ଭୁଲ।
ତ ଏମିତି କଥା ଶୁଣିଲ ତ, ଆଉ ଗୋଟେ ଭଉଣୀ ମୋର ଶୁଣିଲ, କିନ୍ତୁ ମୋ ହିସାବରେ ଝିଅମାନେ ଅଧିକା ଧୋକା ଦିଅନ୍ତି।
ମୁଁ ବି କହୁଛି ଝିଅମାନେ ହିଁ ଦୋକାନ ଦେବେ। କୁହ ଝିଅମାନେ।
ମୁଁ କହୁଛି ପୁଅମାନେ ଧୋକା ଦିଅନ୍ତି ପ୍ରାୟ।
ହଁ, ସରିଗଲା, ସରିଗଲା।
କଣ୍ଟ୍ରୋଭର୍ସି। କ'ଣ ଆଉ ଟିକେ କେମିତି କହୁଥିଲ?
ଝିଅ ମାନଙ୍କୁ ଧୋକା ଦିଅନ୍ତିନି, ପୁଅମାନେ ଦିଅନ୍ତି। ଦି ଜଣ ମିଶିକି ଦିଅନ୍ତି।
ଆଚ୍ଛା,
ବେଶୀ ପୁଅ ଦିଅନ୍ତିନି କି ବେଶୀ ବି ଝିଅ ଦିଅନ୍ତିନି, ଦି ଜଣ ଭିତରେ।
ହଉ, ଝିଅ ମିଶିକି ଦଉଛି ସବୁ, ଆମେ ତ ମାଣ୍ଡୁଲେସ୍ ଭଉଣୀ, ଆମେ ତ ମାଣ୍ଡୁଲେସ୍ ଭାଇ ଭଉଣୀ। ତୋର ମାଣ୍ଡୁ ଅଛି, ତୋର ମାଣ୍ଡୁ ନାହିଁ, ମୋର ମାଣ୍ଡୁ ନାହିଁ, ଆମେ ମାଣ୍ଡୁଲେସ୍, we are ମାଣ୍ଡୁଲେସ୍। ତ ଗୋଟେ ଫ୍ରେଣ୍ଡସିପ ଉପରେ ଗୋଟେ ଭଲ ଷ୍ଟୋରିଟେ ଆସୁଛି, ତ ସେଇଟା ଆସିଲେ ତମମାନେ ଜାଣିପାରିବ। ତ ଚାଲ, ଏବେ ଟିକେ ଉତ୍କଳ ହସ୍ପିଟାଲ ପାଖକୁ ଯିବା, ଟିକେ କାମ ଅଛି, କାମ ସାରିକିନା ଆସେ, ତାପରେ ବ୍ଲଗଟା କଣ୍ଟିନ୍ୟୁ ମୁଁ କରୁଛି। ତ ଉତ୍କଳ ହସ୍ପିଟାଲ ଆସିଥିଲୁ, ଟିକେ କାମ ଥିଲା, କାମ ସାରିଦେଲୁ। ତ ଗୋଟେ ଭଲ ଜିନିଷଟା ଦେଖୁଛି, ଆମ ପୁଷ୍ପ, ତାକୁ ଆମର ଯୋଉ ରାଇଡ୍ ହେଇଥିଲା, ତାଙ୍କର ଯୋଉ ରାଇଡ୍ ହେଇଥିଲା commission ର ଏ ର ଏ ର ଇଏ ବ୍ଲଗ ମଝିରେ ସବୁବେଳେ ମୁଣ୍ଡ ଟିଣ କଲା।
thank you so much Pushpa ଭାଇ, ମୋତେ ଦେଇଥିବାରୁ ଧନ୍ୟବାଦ।
ସାଙ୍ଗ, ଏଇଟା କଣ ମିଳିଛି ତୋତେ ନାର୍କୋଟିକ୍ସ ଡିପାର୍ଟମେଣ୍ଟ ତରଫରୁ?
ଏଟା ଆକ୍ଚୁଆଲି ମୋତେ ଗୋଟେ ମୋମେଣ୍ଟ ଦେଇଛନ୍ତି, ଯୋଉଟାକି ଆମର ରାଇଡ୍ ହେଇଥିଲା, ଦେଖିଥିବେ ତ ବ୍ଲଗ୍ ଦେଖିଥିବେ, ଯୋଉଟା ଡ୍ରଗ୍ ଡେରେ ହେଇଥିଲା।
ତମେ ଧର। ହଁ,
ତ ମୁଁ ଷ୍ଟେଟ୍ ତରଫରୁ ଆପଏଣ୍ଟ ଥିଲି ଟେଲ୍, ତ ସେଥିପାଇଁ ମୋତେ ଗୋଟେ ମୋମେଣ୍ଟ ଦେଇଛନ୍ତି, ଯୋଉଟାକି ଏଇଟା କାହାକୁ ମିଳିନି। ଏଇଟା ସ୍ପେଶିଆଲି ମୋରି ପାଖରେ ଅଛି ଏଇଭଳିଆ ଗୋଟେ। ଆଉ ସମସ୍ତଙ୍କୁ ମିଳିଛି, ବଟ୍ ଅଲଗା ଟାଇପ୍ର ମିଳିଛି।
କିନ୍ତୁ ବଢିଆ ହେଇଛି,
Thankful to NCB office କି ମୋତେ ଏଇଟା ଦେଇଥିବାରୁ।
ବହୁତ ସୁନ୍ଦର ହେଇଛି। ଆହୁରି ବଡ ବଡ ସାଙ୍ଗ ମେଡାଲ ଦରକାର।
କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ ଭାଇ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ସାଙ୍ଗ।
ଆଉ
କଭର୍ଡ ଫୁଲ୍ କରିବା ପାଇଁ ଆରମ୍ଭ ହେଲା।
ଏମିତି ସାଙ୍ଗ ମାନେ କବର୍ଡ ଫୁଲ କରିଚାଲ
ସନ୍ଧ୍ୟାବେଳକୁ ପାର୍ଟିଟା।
ସ୍କୁଲ କଲେଜ ପରେ ମୋତେ ବୋଧେ ଏଇଟା ଫାଷ୍ଟ ମିଳିଛି, ଆଉ ପୂର୍ବରୁ କିଛି ମିଳିନଥିଲା।
ଭାଇ।
ଆଉ ଭାଇ, ଏତେ କଥା ଭାଇ ମୁଁ ଶୁଣିପାରିବି?
ଏଇଟା ମିଳିଛି ଭାଇ, ଏତେ ଖୁସି ଲାଗୁଛି, ଆଉ କଣ ଭାଇ କହିବି।
ତୋର କ'ଣ ଖାଇବାର ଇଚ୍ଛା ନାହିଁ?
କଣ ପାର୍ଟି?
ଆଉ କ'ଣ ପାଇଲେ ଖାଇବା ନା ନାହିଁ? ଆରେ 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 ନା, ଆମେ ତିନି ଅଛୁ ଭାଇ, ଆମେ ତିନି
ଓ
କ୍ୟାଫେ ଖୋଲିଲେ ପୁଣି ମିଳିବ, ପିଲା ଖୋଜ।
କ୍ୟାଫେ ଖୋଲିଲେ କ'ଣ ଅଇକା ରହିବୁ କି?
କ୍ୟାଫେ ବନ୍ଦ ଅଛି, ପିଲା ଖୋଜ।
ନା ନା, ମୁଁ ରହିପାରିବିନି।
ଆରେ ଛଣାଛଣି କରିବୁ ଖାଲି।
ନା ନା, ଛଣାଛଣି ହବନି।
ପୁଷ୍ପା ଭାଇ।